ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବାର 40ଟି ଘରୋଇ ହେଲ୍ଥ ଟିପ୍ସ ଏଇ ଭିଡ଼ିଓରେ ଜାଣିବା। ନମ୍ବର 1 ଟିପ୍ସ, ରୁଟି ଚକଟିବା ସମୟରେ ସେଥିରେ ଟିକେ ଯଦି ଆପଣମାନେ ହଳଦୀ ଆଉ ଟିକେ ଦେଶୀ ଘିଅ ମିଶାଇ ଦେବେ, ତ ଏହାଦ୍ୱାରା କ'ଣ ହେବ? ରୁଟି ପୁଷ୍ଟିକର ବନିବ ଏବଂ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। 3 ନମ୍ବର ଟିପ୍ସଟି ହେଉଛି, ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ। ତାପରେ ପିଆଜ ରସକୁ ଆପଣମାନେ ଯଦି ନିଜ କେଶରେ ଲଗାଇବେ, କେଶ ଝଡ଼ିବା ସମସ୍ୟା ମଧ୍ୟ ଭଲ ହେଇଯିବ, କେଶ ଜଲ୍ଦି ଜଲ୍ଦି ବଢ଼ିବ, କେଶ କଳା ହେବ। 4 ନମ୍ବର, ଖାଦ୍ୟ ଖାଇସାରିବା ପରେ ଆପଣ ନିହାତି ଭାବରେ ଟିକେ ଗୁଡ଼ କିମ୍ବା ଟିକେ ପାନମଧୁରୀ ସେବନ କରନ୍ତୁ। ଏଥିରେ କ'ଣ ହେବ ନା ପାଚନ କ୍ରିୟା ଠିକ୍ ଭାବରେ ହୋଇଯିବ, ଖାଦ୍ୟ ଭଲସେ ହଜମ ହୋଇଯିବ। 5 ନମ୍ବର, ରାତି ସମୟରେ ଦହି ସେବନ କରିବା ଠାରୁ ବଞ୍ଚନ୍ତୁ, କାରଣ ଏହା ଅଧିକ କଫ କରିବାରେ ଆଶଙ୍କାଟାକୁ ବଢ଼େଇ ଦେବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏବେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅଛି, ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। 6 ନମ୍ବର, ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। 7 ନମ୍ବର, ଫ୍ରିଜ୍ର ଥଣ୍ଡା ପାଣି ସେବନ କରିବା ଠାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରିବନି, ତା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିଦେବ, ଆପଣଙ୍କ ଦାନ୍ତ ମଧ୍ୟ ଖରାପ ହେଇଯିବ। 8 ନମ୍ବର ଟିପ୍ସ, ସକାଳର ଜଳଖିଆ ଖାଇବା ହେଉଛି ଆପଣ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ଆପଣମାନେ ସକାଳର ଜଳଖିଆ ମାନେ ବ୍ରେକଫାଷ୍ଟକୁ ଖାଇବା ପାଇଁ କେବେ ବି ଭୁଲନ୍ତୁ ନାହିଁ କି ବ୍ରେକଫାଷ୍ଟକୁ ସ୍କିପ୍ କରିକି ଆପଣମାନେ କେବେ ଲଞ୍ଚ କରନ୍ତୁ ନାହିଁ। ଏବଂ ମନେ ରଖିବେ, ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଅଣ୍ଡା ସିଝା, ଛେନା ହେଉ, ପନିର ହେଉ, ଯାହା ବି ଗଜାମୁଗ, ଗଜା ବୁଟ, ବୁଟ ସିଝା, ଏସବୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ନିଜ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। 9 ନମ୍ବର, ସକାଳୁ ଖାଲି ପେଟରେ କେବେ ବି ଚା ଏବଂ କଫି, ଔଷଧ, ମଦ୍ୟପାନ କିମ୍ବା ଚଟାପଟ ମାନେ ଚଟପଟ ଖାଦ୍ୟ କିଛି ବି ଖାଆନ୍ତୁ, ସ୍ପାଇସି ଖାଦ୍ୟ ଖାଆନ୍ତୁ ନାହିଁ, ଯାହା ଆପଣମାନଙ୍କର ପେଟକୁ ଖରାପ କରିଦେବ ଏବଂ ଆପଣମାନେ ଅସୁସ୍ଥ ହେଇଯିବେ। 10 ନମ୍ବର, କଫି, ଚା ଆଦି ଜାଗାରେ ଆପଣମାନେ ଯଦି ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ପଇଡ଼ ପାଣି, ଜୁସ୍, ସୁପ୍ ଇତ୍ୟାଦି ପିଇବେ, ତ ଏହାଦ୍ୱାରା ଆପଣମାନଙ୍କ ଶରୀର ପାଇଁ ବି ବହୁତ ହିତକାରୀ ହୋଇଥାଏ ଏସବୁ। 11 ନମ୍ବର ଟିପ୍ସ, ଆପଣ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ ଏବଂ ପୁରୁଣା ଅଟା, ତରକାରୀ ଆଦିର ସେବନ କରନ୍ତୁ ନାହିଁ। ଏହାକୁ ସେବନ କରିବା ଦ୍ୱାରା କ'ଣ ହେବ ନା ଆଣ୍ଠୁଗଣ୍ଠି ଯନ୍ତ୍ରଣା ବାହାରିଥାଏ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜର ସହଯୋଗୀମାନଙ୍କ ସହିତ ସେୟାର କରିଦିଅନ୍ତୁ। କେବେ ବି ବାଦାମ ଏବଂ ଅଖରୋଟକୁ ଭିଜେଇକି ସେବନ ସବୁବେଳେ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆଣ୍ଠୁଗଣ୍ଠିକୁ ବଳ ମିଳିବ। ଅଖରୋଟ ଶରୀର ପାଇଁ ବହୁତ ହି ଲାଭକାରୀ ହୋଇଥାଏ ଏବଂ ଅଖରୋଟ ଖାଇବା ଆମ ଶରୀର ପାଇଁ ମଧ୍ୟ ବହୁତ ହି ଜରୁରୀ। 13 ନମ୍ବର, ପ୍ରତ୍ୟେକ ଦିନ ମୁହଁରେ ପାଣି ଭରିକି ଜଳରେ ନିଜ ମୁହଁକୁ ଧୁଅନ୍ତୁ। ସକାଳୁ ଯେବେ ଉଠୁଛନ୍ତି ଏମିତି କରନ୍ତୁ। ଏହାଦ୍ୱାରା କ'ଣ ହେବ? ମୁହଁ ତ ଫ୍ରେଶ୍ ଲାଗିବ, ତାପରେ ଆଖି ପରିଷ୍କାର ହେବ। ଠିକ୍ ଅଛି, ଆଖି ସୁସ୍ଥ ରହିବ। 14 ନମ୍ବର, ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ରକୁ ପକେଇକିରି ଫାଷ୍ଟ ଭଲକିରି ଲିମ୍ବ ପତ୍ରଟାକୁ ଧୋଇଦେବେ, ଫୁଟେଇବେ ଏବଂ ପାଣିଟା ଯେତେବେଳେ ଥଣ୍ଡା ହେଇଯିବ ତାକୁ ଛାଣିକିରି ଗୋଟେ ବାଲ୍ଟି ପାଣିରେ ମିଶାଇକି ଗାଧେଇବେ। ସ୍ନାନ କଲା ପରେ ଦେଖିବେ ଆପଣଙ୍କର ଯାହା ବି କିଛି ସ୍କିନ୍ ଇନଫେକ୍ସନ୍ ଥିବ, କୁଞ୍ଚନ ଥିବ, କାଛୁ କୁଣ୍ଡିଆ କୁଣ୍ଡେଇ ହେବା ଯାହା ବି କିଛି ଥିବ, ସେସବୁ ଦୂର ହେଇଯିବ। 15 ନମ୍ବର, ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଗୋଟେ ଗ୍ଲାସ୍ ପାଣି ନେବେ ଏବଂ ସେଥିରେ ଗୋଟେ ଚାମଚ ଆପେଲ୍ ସାଇଡ଼ର ଭିନେଗର, ଠିକ୍ ଅଛି, ଏହାକୁ ଯଦି ଆପଣମାନେ ପିଇବେ ଲିଭର କମଜୋରି ଦୂର ହେବ। ଯେଉଁମାନେ ମୋଟା ଅଛନ୍ତି ସେମାନେ ମଧ୍ୟ ପତଳା ହେଇଯିବେ। ତ ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣମାନେ ଆଣିପାରିବେ। 16 ନମ୍ବର, ଚୋକଡ଼ ଲାଗିଥିବା ଯେଉଁ ଅଟା କିମ୍ବା ଖାଦ୍ୟ ଖାଇସାରିବା ପରେ କ୍ଷୀର ସହିତ 2 ବଡ଼ ଚାମଚ ଇସବଗୋଲ ମାନେ ଭୁସି ମିଶ୍ର ଯେଉଁ କୁହନ୍ତି ଭୁସିଟା, ତ ସେୟାକୁ ସେବନ ଯଦି କରିବେ ଆପଣମାନଙ୍କ ପେଟରେ ଗ୍ୟାସ୍ ହେବନି। 17 ନମ୍ବର ଟିପ୍ସ, ଠିଆ ହୋଇକି କୌଣସି ବି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ବିମାରୀ ହୋଇଥାଏ। 18 ନମ୍ବର ଟିପ୍ସଟି ଜାଣିବା। ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ଯଦି ଚିନ୍ତିତ ଅଛନ୍ତି, ପରେଶାନ ଅଛନ୍ତି, ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ପ୍ରତ୍ୟେକ ଦିନ ମାନେ ଫ୍ଲାକ୍ସିଡ୍ ମାନେ କ'ଣ କହିଲେ ଅଳସୀ ବୀଜ, ମେଥି ଦାନା, ଅମୃତଭଣ୍ଡା ଏସବୁ ଖାଇବା ଉଚିତ। ତା ସହିତ ସନାର ମସାଜ କରିବା ଉଚିତ। ପ୍ରତ୍ୟେକ ଦିନ ବ୍ୟାୟାମ କରିବା ନିହାତି ଜରୁରୀ। ଏମିତି ଆପଣମାନେ କଣ୍ଟିନ୍ୟୁସ୍ 3 ମନ୍ଥ କରନ୍ତୁ, ଦେଖିବେ ଏହାର ଇଫେକ୍ଟ ଆପଣମାନେ ନିଜେ ଅନୁଭବ କରିପାରିବେ। 19 ନମ୍ବର ଟିପ୍ସ, ପାଟିରୁ ଖାଇବା ବାହାର କରି ପୁଣି ସେଇ ଖାଦ୍ୟକୁ ସେବନ କରିବା ଦ୍ୱାରା ଦିମାଗ କମଜୋର ହେଇଯାଏ, ମାନେ ବ୍ରେନ୍ ୱିକ୍ ହେଇଯାଏ। ତା ସହିତ ଆପଣମାନେ ଅଇଁଠାକୁ ମାନେ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ବି ଖାଇବା କଥା ନୁହେଁ। ଯେବେ ବି କୌଣସି ଯେଉଁ ଖାଦ୍ୟ ଖାଉଛନ୍ତି, ଅଇଁଠା କରୁଛନ୍ତି, ତାକୁ ସେତିକି ବେଳେ ଖାଇଦିଅନ୍ତୁ। ଆଉ ଯଦି କିଛି ବଳୁଛି, ବାହାରେ ଯଦି କିଛି ଜନ୍ତୁ ଜନ୍ତୁ ଭୋକିଲା ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। 20 ନମ୍ବର, ଯେଉଁମାନଙ୍କୁ ଭୋକ ହେଉନି ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରନ୍ତୁ, ସେଥିରେ ଟିକେ କଳା ଲୁଣ, ଯେଉଁ ବ୍ଲାକ୍ ସଲ୍ଟ କୁହନ୍ତି, ସେକୁ ପକାଇକି ସେବନ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଭୋକ ଲାଗିବ। 21 ନମ୍ବର, ଧନିଆ ଋତୁସ୍ରାବ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ମାସିକ ଧର୍ମ ସାଧାରଣ ଠାରୁ ଟିକିଏ ଅଧିକ ହେଉଛି, ତ ତେବେ ଆପଣମାନଙ୍କୁ ମୁଁ ଗୋଟେ ରେମେଡ଼ି ସେୟାର କରୁଛି। ଆପଣମାନେ ଅଧ ଲିଟର ପାଣି ନେବେ, ଭଲ ପାଣି ନେବେ, ପରିଷ୍କାର ପାଣି। ତା ଦେହରେ 100 ଗ୍ରାମ ଧନିଆକୁ ଭଲସେ ଫୁଟେଇବେ ଏବଂ ସେଇ ପାଣିରେ ଟିକେ ଚିନି ମିଶାଇକି ପିଇବେ। ଦେଖନ୍ତୁ, ପୁରା ଗରମ ଗରମ ପିଇବେନି, ନଖ ଉଷୁମ, ନହେଲେ ପୁରା ଥଣ୍ଡା ପିଇଲେ ବି ଚଳିବ ନର୍ମାଲ୍ ଥିଲାବେଳେ। ଏହା ଆପଣମାନଙ୍କୁ ଅନେକ ଫାଇଦା ଦେବ। 22 ନମ୍ବର, ଅଧିକ ଦିନ ପର୍ଯ୍ୟନ୍ତ ଯଦି ଆପଣମାନେ ଶାରୀରିକ ସମ୍ପର୍କ ନ ରଖିବେ ତେବେ କ'ଣ ହେବ? ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଦେଖାଯିବ, ଯେମିତିକି ଚିଡ଼ଚିଡ଼ା ଲାଗିବ ଅଧିକ, ଟିକିଏ କଥାରେ ଚିଡ଼ଚିଡ଼ା ମାନେ ବିହେଭିଅର୍ ଦେଖେଇବେ, ବ୍ଲଡ଼ ପ୍ରେସର୍ ବଢ଼ିବ, ଆପଣଙ୍କୁ ଭୋକ କମ୍ ଲାଗିବ, ଇତ୍ୟାଦି ପ୍ରକାର ଅସୁବିଧା ଦେଖାଦେବ। ଥଣ୍ଡା କାଶ ହେଉଥିଲେ ଟିକେ ଅଦା, ମହୁ ଏବଂ ତୁଳସୀ ପତ୍ରର ରସ ଏସବୁ ମିଶାଇକି ସେବନ କରନ୍ତୁ, ଯାହାଫଳରେ ଆପଣମାନଙ୍କ ଥଣ୍ଡା କାଶ ଇତ୍ୟାଦି ଦୂର ହେଇଯିବ। ଠିକ୍ ଅଛି, ଏବେ ଆସନ୍ତୁ 24 ନମ୍ବର ଟିପ୍ସଟିକୁ ଜାଣିବା। ଆପଣମାନେ ମାଛ ଯେଉଁମାନେ ଭାଜନ୍ତି, ଗୃହିଣୀମାନେ ଟେନସନ୍ ଥାଆନ୍ତି, ମାଛ ଗୁଡ଼ିକ ଭାଙ୍ଗି ଯାଉଛି ଆଉ ଭଲ ବି ଲାଗେନି ମାଛ ଭାଙ୍ଗିଗଲେ। ତେଣୁକରି ଆପଣମାନେ କ'ଣ କରିବେ ନା, ମାଛ ଭାଜିବା ପୂର୍ବରୁ ମାଛରେ ଟିକେ ଭିନେଗାର ମିଶାଇକି ଗୋଳେଇକି ରଖିଥିବେ, ତାପରେ ତାକୁ ଭାଜିବେ। ଠିକ୍ ଅଛି। ଆଉ ଯଦି ହାତରୁ ଆମିଷ ଗନ୍ଧ ଦୂର କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଟିକେ ହଳଦୀ ଓ ଲେମ୍ବୁ ରସ ଲଗେଇଦେବେ, ଦେଖିବେ ହାତର ଆମିଷ ଗନ୍ଧ ଦୂର ହେଇଯିବ। 25 ନମ୍ବର, ଲୁଣକୁ କାଂସ୍ୟ ପାତ୍ରରେ ରଖନ୍ତୁ, ଏହାଦ୍ୱାରା ଲୁଣ ନଷ୍ଟ ହେବନି ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିବ। 26 ନମ୍ବର, ଆପଣ ନିୟମିତ ରୂପରେ ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀର ଆଉ କମଜୋର ହେବନି, ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା ଏହି ଭିଡ଼ିଓର କମେଣ୍ଟରେ କୁହନ୍ତୁ ଏବଂ ଆପଣମାନଙ୍କ ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅଛି ଏହି ଭିଡ଼ିଓର କମେଣ୍ଟରେ ନିହାତି ଜଣାନ୍ତୁ। 27 ନମ୍ବର, ଯଦି କାଗେଜି ଲେମ୍ବୁର ରସ ଆଖିରେ କଳା ଲଗେଇଲା ପରି ଲଗେଇବେ, ତେବେ ଏହାଦ୍ୱାରା ଆଖିରେ ହୋଇଥିବା ଆଲୁଅ, ଠିକ୍ ଅଛି, ଏହା ଦୂର ହେଇଯିବ। ଏବେ ଆସନ୍ତୁ 28 ନମ୍ବରଟିକୁ ଜାଣିବା। ଯଦି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି, ତେବେ ଆପଣ ପ୍ରତ୍ୟେକ ଦିନ ଗୋଟେ ଗିନା ସାଲାଡ଼ ସେବନ କରନ୍ତୁ। ସେଥିରେ ଆପଣମାନେ ମୂଳା, କାକୁଡ଼ି, ପିଆଜ, ବିଟ୍, ଗାଜର ଇତ୍ୟାଦି ସବୁ ଖାଇପାରିବେ। ଏହାଦ୍ୱାରା ଆପଣଙ୍କର କମ୍ ଦିନରେ ଦୁର୍ବଳପଣ ଦୂର ହେଇଯିବ। ଠିକ୍ ଅଛି, ଏବେ ଆସନ୍ତୁ ପରବର୍ତ୍ତୀ ଟିପ୍ସଟିକୁ ଜାଣିବା, ମାନେ 19 ନମ୍ବର ଟିପ୍ସଟି। ମାଣ୍ଡିଆରେ ଅଧିକ ପରିମାଣରେ କ୍ୟାଲସିୟମ୍ ରହିଥାଏ, ଆଇରନ୍ ରହିଥାଏ। ଏହାକୁ ସେବନ କରିବା ଦ୍ୱାରା ଆପଣମାନଙ୍କର ବାହୁ ମଜବୁତ ରହିବ, ହାଡ଼ ମଜବୁତ ହେବ। ତା ସହିତ ଆପଣମାନଙ୍କୁ ସକାଳୁ ସକାଳୁ ଯଦି ମାଣ୍ଡିଆ ସେବନ କରିବେ, ମାଣ୍ଡିଆ ଯାଉ କଲେ କି ମାଣ୍ଡିଆ ଚକୁଳି କି ମାଣ୍ଡିଆ କ୍ଷୀରି କରିକି ଯଦି ଖାଇବେ, ଯାହାଫଳରେ ଆପଣମାନଙ୍କର ପେଟ ଥଣ୍ଡା ରହିବ ଏବଂ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଆଇରନ୍ ମିଳିବ, କ୍ୟାଲସିୟମ୍ ମିଳିବ। ଠିକ୍ ଅଛି। 30 ନମ୍ବର ଟିପ୍ସ, ମେଥିକୁ ଫାଷ୍ଟ ଗୁଣ୍ଡ କରନ୍ତୁ ଏବଂ ସେଇ ମେଥି ଗୁଣ୍ଡକୁ ଘର ତିଆରି ନଡ଼ିଆ ତେଲ, ମରା ନଡ଼ିଆ ତେଲ ଘରେ ନିଜେ ମାରିକିରି ଯଦି ମିଶାଇକି ନିଜ କେଶରେ ଲଗାଇବେ, ତାହେଲେ ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଭଲ ଝଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିଜର ପ୍ରିୟଜନକମାନଙ୍କ ସହିତ ଏ ବାର୍ତ୍ତାକୁ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଭିଡ଼ିଓର କମେଣ୍ଟରେ ଥରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।